ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ ଇଂଲଣ୍ଡ ଏଗନେଷ୍ଟରେ ଖେଳିବେ ନାହିଁ ଟେଷ୍ଟ ମ୍ୟାଚ୍ ଏବଂ ତାଙ୍କ ଜାଗାରେ କେଉଁ ପ୍ଲେୟାରକୁ ନେବେ, କିଏ ଖେଳିବ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିରାଟ କୋହଲିର ଯେଉଁ ସୂଚନା ମିଳିଛି, ସିଏ ଛୁଟି ନେବେ, କାରଣ ସିଏ ବର୍ତ୍ତମାନ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେନି। ତାଙ୍କ ଜାଗାରେ କେଉଁ ପ୍ଲେୟାରକୁ ନେବେ ବୋଲି ପୁରା ନିର୍ଦ୍ଦେଶ ଚାଲିଛି। ବର୍ତ୍ତମାନ କେଉଁ କେଉଁ ପ୍ଲେୟାର ନେଇ ଇଂଲଣ୍ଡ ଏଗନେଷ୍ଟରେ ଖେଳିବେ, ସେଥିପାଇଁ ପୁରା ତୟାରୀ ସରିଯାଇଛି। ତାଙ୍କ ଜାଗାରେ ଖେଳିବେ ରିଙ୍କୁ ସିଂ, ଯିଏକି ରିଙ୍କୁ ସିଂ ଭଲ ପରଫର୍ମାନ୍ସ କରି ଆସୁଛନ୍ତି ଟିମ୍ରେ, ୱାନ୍ ଡେ ମ୍ୟାଚେସ୍, ସବୁ ମ୍ୟାଚେସ୍ରେ ଏବଂ ବିରାଟ କୋହଲି ଜାଗାରେ ହିଁ ସେ ଖେଳିବେ। ବର୍ତ୍ତମାନ ପ୍ରଶ୍ନ ଆସିସାରିଛି, ବର୍ତ୍ତମାନ ସବୁ ଡିକ୍ଲେୟାର ମଧ୍ୟ ହେଇସାରିଛି। ସମସ୍ତେ ଚାହିଁଛନ୍ତି ଯେ ରିଙ୍କୁ ସିଂ ଡେବ୍ୟୁ କରିବେ ଟେଷ୍ଟ ମ୍ୟାଚେସ୍ରେ, କାରଣ ତାଙ୍କର ପରଫର୍ମାନ୍ସ ଦିନକୁ ଦିନ ବହୁତ ଭଲ ହେବାକୁ ଯାଉଛି। ସେଥିପାଇଁ ରିଙ୍କୁ ସିଂ ବିରାଟ କୋହଲି ଜାଗାରେ ରହିବେ। ତେଣୁକରି ବହୁତ ବଡ଼ ଖୁସି ଖବର ରିଙ୍କୁ ସିଂ ପାଇଁ। ରିଙ୍କୁ ସିଂ ଯଦି ଟେଷ୍ଟ ମ୍ୟାଚ୍ରେ ଖେଳିବେ, ତାହେଲେ ସବୁ ଫର୍ମାଟ୍ରେ ତାଙ୍କୁ ଚାନ୍ସ ମିଳିବ। ସେଥିପାଇଁ ସେ ପୁରା ତୟାରୀ କରିସାରିଛନ୍ତି ଏବଂ ବିସିସିଆଇ ଜୟ ଶାହ ନିଜେ ବର୍ତ୍ତମାନ ଓକେ କରିଛନ୍ତି ଯେ ଏହି ମ୍ୟାଚ୍ ପାଇଁ, ଟେଷ୍ଟ ମ୍ୟାଚ୍ ପାଇଁ ରିଙ୍କୁ ସିଂ ଡେବ୍ୟୁ କରିବେ। ଆପଣଙ୍କ ମତରେ ରିଙ୍କୁ ସିଂ ଖେଳିବା ଦରକାର କି ଆଉ କେଉଁ ପ୍ଲେୟାର ଖେଳିବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆକାଶ ଚୋପଡ଼ା ନିଜେ ମଧ୍ୟ କହିଛନ୍ତି ଯେ ରିଙ୍କୁ ସିଂ ଯିଏକି ଡେବ୍ୟୁ କରିବା ଦରକାର, ତାଙ୍କ ପାଖରେ କ୍ଷମତା ଅଛି, ସେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ଟେଷ୍ଟ ମ୍ୟାଚ୍ରେ ଦେଖେଇଦେବେ ତାଙ୍କ ପାଖରେ ଯିଏ ଷ୍ଟାଣ୍ଡିଂ କରି ଖେଳିପାରିବେ, ବଲ୍ ଛକା ମାରି ଖେଳିପାରିବେ, ସବୁ କରିପାରିବେ। ଏବଂ ଯିଏକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସିଲେକ୍ଟର ଉପରେ ନଜର ଅଛି ରିଙ୍କୁ ସିଂ ଉପରେ। ରିଙ୍କୁ ସିଂ ବହୁତ ଭଲ ପ୍ରଦର୍ଶନ କରିଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ ଆଗକୁ ମଧ୍ୟ କରିବେ। ସେଥିପାଇଁ ବିରାଟ କୋହଲି ଜାଗାରେ ରିଙ୍କୁ ସିଂଙ୍କୁ ଡେବ୍ୟୁ କରିବା ପାଇଁ ନେଇ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି ତାଙ୍କ ମନରେ। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ତୟାରୀ କରୁଛନ୍ତି ଯେ କେମିତି ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ଏବଂ ଦେଶ ପାଇଁ ନାଁ ରୋଶନ କରିବେ ଏବଂ ଇଂଲଣ୍ଡ ଏଗନେଷ୍ଟରେ ଭଲ ପ୍ରଦର୍ଶନ କରି ଟିମ୍କୁ ଜିତେଇବା ପାଇଁ ଚେଷ୍ଟା କରିବେ। ଏବଂ ଜୟ ଶାହ ମଧ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ରିଙ୍କୁ ସିଂ ପାଇଁ ବର୍ତ୍ତମାନ ବହୁତ ବଡ଼ ଅଫର, କାରଣ ରିଙ୍କୁ ସିଂ ଏହି ମ୍ୟାଚ୍ ଜିତେଇଲେ ତାଙ୍କ ପାଇଁ ବହୁତ ବଡ଼ ତୋଫା ଅଛି।